ଉତ୍କଳ ଆଲୁମିନା କମ୍ପାନୀ ଜମିହରା ପ୍ରଭାବିତ ସଂଘ ପକ୍ଷରୁ ଆନ୍ଦୋଳନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦରାଗୁଡ଼ାଠାରେ ଗଢ଼ି ଉଠିଥିବା ଉତ୍କଳ ଆଲୁମିନା ପ୍ରକଳ୍ପ ଦ୍ୱାରା ପ୍ରଭାବିତ ବିସ୍ଥାପିତ ଓ ଜମିହରା ଲୋକଙ୍କ ଅନେକ ବର୍ଷରୁ ମୌଳିକ ଦାବିର ପୂରଣକୁ ନେଇ ଏବଂ ପ୍ରକଳ୍ପ ଓ ଖଣି ପ୍ରଭାବିତ ପାରିପାର୍ଶ୍ୱ ଅଞ୍ଚଳର ପଞ୍ଚାୟତ ଯଥା କୁଚେଇପଦର, ହାଡ଼ିଗୁଡ଼ା, ଡଙ୍ଗାସିଲ, କୋଡ଼ିପାରି, ମାଇକଞ୍ଚ ଭଳି 5 ଗୋଟି ପଞ୍ଚାୟତର ଲୋକେ ପ୍ରକଳ୍ପ ଦ୍ୱାରା ନିର୍ଗତ ବିଷାକ୍ତ ଜଳ, ଦୂଷିତ ବାୟୁ, ଖାଦ୍ୟ ପ୍ରଦୂଷଣ ହେତୁ ନାହିଁ ନଥିବା ସମସ୍ୟାରେ ଗ୍ରସ୍ତ ହେଲେଣି। ତେଣୁ ଏହାର ତୁରନ୍ତ ସ୍ଥାୟୀ ସମାଧାନକୁ ନେଇ ଦରାଗୁଡ଼ା ଉତ୍କଳ ଆଲୁମିନା ପ୍ରକଳ୍ପ ଆର୍ଏମ୍ପି ରେଡମୋଡ ପୋଣ୍ଡ ହାଡ଼ିଗୁଡ଼ାଠାରେ ଶତାଧିକ ଲୋକେ ସ୍ଥାନୀୟ ନିଯୁକ୍ତି, ପାରିପାର୍ଶ୍ୱ ଉନ୍ନୟନ, ବିଷାକ୍ତ ବାୟୁ ପ୍ରଦୂଷଣ, ଆସ ପୋଣ୍ଡରୁ ଧନଜୀବନ ସୁରକ୍ଷା, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଏହିଭଳି 27 ଗୋଟି ଦାବି ସମୂହକୁ ନେଇ ସରକାର, ଜିଲ୍ଲା ପ୍ରଶାସନ ଏବଂ ଉତ୍କଳ ଆଲୁମିନା ପ୍ରକଳ୍ପଠାରେ ଉପସ୍ଥାପନା କରି ଗଣଧାରଣା ଓ ପ୍ରତିବାଦ ସଭାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଥିବେ ବୋଲି ଉତ୍କଳ ଆଲୁମିନା ଜମିହରା ଉପଦେଷ୍ଟା ଭଗବାନ ମାଝୀ, ସଭାପତି ନାଥ ଜାନି, ପୂର୍ବତନ ସରପଞ୍ଚ ଫକୀର ମାଝୀ, ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ରାୟଗଡ଼ା ଜିଲ୍ଲା ସମ୍ପାଦକ ଶ୍ରୀ ସଦନ ମାଝୀ ନିଜ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ଆଉ ମୁଁ ଜାଣିବାକୁ ପାଏ ଯେ କମ୍ପାନୀ ଇଏରେ ଆଜି ଗୋଟେ ଆଲୋଚନା କଲୁ ଯେ କମ୍ପାନୀ ଯେଉଁ ପ୍ରକାର କରି 22 24 ଖଣ୍ଡ ଗାଁକୁ ସବୁ ମୋର କ୍ଷତିଗ୍ରସ୍ତ ପ୍ରଭାବିତକୁ ଉନ୍ନତି ମୂଳର ନେବି ବୋଲି ମୁଁ ବି ନିଜେ ଅନୁଭବ କରିଛି। ମୁଁ ବୟସୀ ଚାହେଁ କମ୍ପାନୀ ହେଲେ ଆମର ଗୋଟେ ଆଗକୁ ଯିବ, ଲୋକଙ୍କର ସେବାରେ କାର୍ଯ୍ୟରେ ଲାଗିବ, ବେକାରିଆ ପିଲା ବାହାରେ ଯାଇପାରିବେନି, ଏସବୁ କହିଥିଲେ। ଏବେ ବର୍ତ୍ତମାନ ଆମର ଜମି ଦେଲୁ, ଘର ଦେଲୁ, ଦୁଆର ଦେଲୁ, ପାଣି ଦେଲୁ, ଯେ କୌଣସି କାର୍ଯ୍ୟ ଏବେ ଯାଇ ଆମର 24 ଖଣ୍ଡ ଗାଁ ଆମେ କ୍ଷତିଗ୍ରସ୍ତ ପ୍ରଭାବିତ ଯେଉଁ ପ୍ରକାର ଅବସ୍ଥାରେ ଅଛୁ, ଆମର କଥା ଟିକେ ଗ୍ରହଣ ଟିକେ ଶୁଣୁନାହିଁ। ସେତେବେଳକୁ ଆମେ ଏଟା କମ୍ପାନୀ ହେଲେ ଆମେ ପୁରା ଡେଭଲପ ବୋଲା ବେଳକୁ ଆମର ଯାହା ହେଉଛି କ୍ଷତିଗ୍ରସ୍ତ ପଳେଇ ଯାଉଛି ନା, ଆମେ ମରବା ଚଳା ବଞ୍ଚିବା ନାହିଁ, ସେ ପ୍ରକାର ଟାଇପ୍ର ହେଇଯାଉଛି।
ଆମେ ଏଠି ବସିବାର ଉଦ୍ଦେଶ୍ୟ ହେଉଛି, ଆଉ ଆମେ ଆମର ଏଠି ବହୁତ ପ୍ରଭାବିତ ହୋଇଯାଉଛି। ରେଡ଼ମଣ୍ଡ ପଣ୍ଡ, ଆସ୍ ପଣ୍ଡ, ବେଲ୍ଟ ଲାଇନ୍, ଚଉଡ଼ା ରାସ୍ତା ଦ୍ୱାରା ବହୁତ ଏରିଆରେ ଅସୁବିଧା ହେଉଛି। ସେଥିପାଇଁ ଆମେ 15 16ଟା ଗାଁର ଲୋକ ବସି ଗୋଟେ ଜମିହରା ପ୍ରଭାବିତ ସଂଘ ଆମେ କମିଟି ଗଠନ କରି ଏଇଟା ଜଣାଇକିରି 2 ମାସ 3 ମାସ ଚାଲୁଛି। ଏ ଦାବିଟା ଆମର ଦେଇଛୁ, କଲେକ୍ଟରକୁ ଦେଇଛୁ, ଏସ୍ପିକୁ ଦେଇଛୁ, ପଲ୍ୟୁସନ୍ ବୋର୍ଡ଼କୁ ଦେଇଛୁ, ଆଉ ଉତ୍କଳ ଆଲୁମିନା କମ୍ପାନୀ ବାଲାକୁ ଦେଇଛୁ, ଥାନାକୁ ମଧ୍ୟ, ଆମର ଅଣ୍ଡରାଖୋଲ ଥାନା, ଦରାଗୁଡ଼ା ଥାନାକୁ ମଧ୍ୟ ଆମେ ଜଣାଇ ଦେଇଛୁ। ତେଣୁ ଏଇଟା ଆମର 3 ମାସ ହେଲା ପରେ ବି ସେମାନେ ଏ ଉପରେ ଟିକେ ଗୁରୁତ୍ୱ ନେଇକି ଆଲୋଚନା କରି ସେମାନେ ନ ଆସିବାରୁ ଆଜି ଆମେ ଏଇଟା ଜମିହରା ପ୍ରଭାବିତ ସଂଘ ତରଫରୁ ଆଜି ଆମେ ସମସ୍ତ ଗାଁକୁ ଖବର ଦେଇ ଆମେ ଆଜି ଏଠି ଏରିଆର ସମସ୍ୟାକୁ ଆସିକିରି ଏଠି କମ୍ପାନୀ ବାଲା ଆଉ ସରକାର ଆସି ଏଠି ଏରିଆର ସମସ୍ୟାକୁ ସେମାନେ ଆସି ସମାଧାନ କଲେ ଆମେ ଏଇଠୁ ଆମେ ଉଠିବୁ।
ଆଜ୍ଞା, ଯେଉଁ ସମସ୍ୟାକୁ ନେଇକରି ଲୋକ ଏଠି ବସିଛନ୍ତି, ବିଭିନ୍ନ ସମୟରେ ପୂର୍ବରେ ସରକାରୀ ଏବଂ ବେସରକାରୀ, ଜିଲ୍ଲା ପ୍ରଶାସନ, କଲେକ୍ଟର, ଆରପିଡି ଏବଂ ମୁଖ୍ୟମନ୍ତ୍ରୀ, ବିଭିନ୍ନ ସେକ୍ରେଟାରୀକୁ ବାରମ୍ବାର ପୂର୍ବରେ ଅନେକ ବର୍ଷ ହେଲା ଏଇ ଯେଉଁ ସମସ୍ୟା ହେଇଛି, ଏ ସମସ୍ୟା ବିଷୟରେ ଅବଗତ କରାଯାଇଛି। ହେଲେ କାହିଁକି ସମାଧାନ ହେଇନାହିଁ? ଏଇଥିପାଇଁ ପୂର୍ବରେ କେବେ କେଉଁ ସରକାରୀ କର୍ମଚାରୀ ଆସିକରି ବୁଲିକରି ଯାଇଛନ୍ତି କି ଅଞ୍ଚଳକୁ? କ'ଣ ସମାଧାନ କରିଛି ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ? କହିବେ ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୋ ନାଁ ହେଉଛି ସଦନ ମାଝୀ, ଆନ୍ତର୍ଜାତିକ ମାନବିକ ଅଧିକାର ଜିଲ୍ଲା ସମ୍ପାଦକ, ରାୟଗଡ଼ା। ଏ ଅଞ୍ଚଳରେ ଯେଉଁ ଖଣି ହେଇକି ଦୀର୍ଘ 20 ବର୍ଷରୁ ଅଧିକ ହେଲାଣି, କିନ୍ତୁ ଅଞ୍ଚଳରେ କୌଣସି ପ୍ରକାର ସ୍ଥାନୀୟ ନିଯୁକ୍ତି ନାହିଁ। କମ୍ପାନୀ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲା, ଏ ଅଞ୍ଚଳରେ ଖଣି ହେଲେ କୌଣସି ଲୋକ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଖଟିବାକୁ ଯିବେ ନାହିଁ, ଆଉ ଏ ଅଞ୍ଚଳର ଲୋକ, ଶିକ୍ଷିତ ଯୁବକ ଯୁବତୀ ଏଠି ଚାକିରି ପାଇବେ। କିନ୍ତୁ ଆଜି ଆମର ଏ ଅଞ୍ଚଳରେ କମ୍ପାନୀ ହେଇ, ଖଣି ଖାଦାନ ହେଇ, କିନ୍ତୁ ଏବେ କେରଳ, ତାମିଲନାଡ଼ୁରେ ଯାଇକିରି ଦାଦନ ଖଟିବାକୁ ଯାଇ ଶବ ହେଇ ଫେରୁଛନ୍ତି। ତେଣୁ ବାଧ୍ୟ ହେଇକିରି ଏ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାୟୀ ନିଯୁକ୍ତି, ଲୋକଙ୍କର ବିକାଶ କରିବା ପାଇଁ ଆମେ ଏସବୁ ଜାରି ରଖୁଛୁ। ଆଉ ଏ ଅଞ୍ଚଳରେ ଯେଉଁ ଖଣି ପାଣି ହେଲା, ଯେଉଁ ଧୂଳି ଉଠୁଛି, ଯାହାଫଳରେ କି ବହୁତ ପ୍ରକାର ଚାଷବାସରେ, ପନିପରିବାରେ ବହୁତ ପ୍ରଭାବିତ ହେଉଛନ୍ତି। କୌଣସି ପ୍ରକାର ଚାଷବାସ ହେଇପାରୁନାହିଁ, ପନିପରିବା ହେଇପାରୁନାହିଁ। ଆଉ ନଦୀରେ ଯେଉଁ ଗଡ଼ାଘାଟ ନଦୀରେ ମଧ୍ୟ ବିଷାକ୍ତ ପାଣି ଛାଡ଼ି ଯାଉଛନ୍ତି, ଯାହାଫଳରେ କି ଜଳଚର ଜୀବ, ମାଛ, କଙ୍କଡ଼ା, ବେଙ୍ଗ, ସମସ୍ତ ପ୍ରକାର ଜୀବଜନ୍ତୁ ମରିଯାଉଛନ୍ତି। ଆଉ ସେ ପାଣି ବ୍ୟବହାର।
ଯେଉଁ କରୁଛନ୍ତି ବା ଲୋକମାନେ ଯେଉଁ ଗାଧେଇଲେ ଫଟକା ହେଇଯାଉଛି, ବିଭିନ୍ନ ପ୍ରକାର ରୋଗ ହେଇଯାଉଛି ଆଉ ଗାଈ ଗୋରୁ ପିଲେ ମରି ମୃତ୍ୟୁ ମୁଖରେ ପଡ଼ିଯାଉଛନ୍ତି। ଉଦାହରଣ ଅଛି, 2-3 ବର୍ଷ ପୂର୍ବରୁ ବହୁତ ସଂଖ୍ୟାରେ ଗାଈ ମରିଗଲେ। ତେଣୁ ବାଧ୍ୟ ହେଇକିରି କମ୍ପାନୀକୁ ଆଉ ସରକାରକୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଏ ଅଞ୍ଚଳରେ ଯେତେ ଥର ବି ସରକାର ପ୍ରଶାସନ ଆସୁଛନ୍ତି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟ ଆସି ଦେଖୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକମାନଙ୍କୁ ବେଖାତିର କରୁଛନ୍ତି, ଅଣଦେଖା କରୁଛନ୍ତି, ଯାହାଫଳରେ କି ଆମେ ବାଧ୍ୟ ହେଇକିରି ଆଜି ଗଣଧାରଣା କରୁଛୁ।
ଆଉ ବର୍ତ୍ତମାନ ଆମେ ଆମର ଯେଉଁ ଉତ୍କଳ ଆଲୁମିନା 26 ଖଣ୍ଡ ଗାଁକୁ କ୍ଷତିଗ୍ରସ୍ତ କରିଛି। ଆଉ ପ୍ରଭାବିତ ଗାଁ ହେଉଛି 108 ଖଣ୍ଡ ଗାଁ। ଆଉ କ୍ଷତିଗ୍ରସ୍ତ ଗାଁ 26 ଖଣ୍ଡ ଗାଁରୁ 15,000 ଜନସଂଖ୍ୟା ଅଛନ୍ତି। ଆଉ ପ୍ରଭାବିତରୁ 50,000 ଜନସଂଖ୍ୟା ଅଛନ୍ତି। ଆଉ 2868 ଏକର ଜମି ଯାଇଛି, 713 ଏକର ଅନାବାଦୀ ଜମି ଅଛି। ଅନାବାଦୀ ଜମି ବାହାରେ ଆମର କାଶୀପୁର ବ୍ଲକ କିମ୍ବା ରାୟଗଡ଼ା ଜିଲ୍ଲା ବାହାରେ ଛାଡ଼ିକରି ଅଲଗା ଜାଗାରେ କ୍ଷତିପୂରଣ ମିଳୁଛି। କିନ୍ତୁ ଆଜି ଉତ୍କଳ ଆଲୁମିନା ଯେଉଁଟା ଅନାବାଦୀ ଜମି ଯାଇଛି, ସେମାନଙ୍କୁ କୌଣସି କ୍ଷତିପୂରଣ ଦିଆଯାଇ ନାହିଁ। କେବଳ 2800 ମାନେ 2155 ଏକର ଯେଉଁ ପଟ୍ଟା ଜମି ଅଛି, ସେ ପଟ୍ଟା ଜମିର କ୍ଷତିପୂରଣ କେବଳ ଦେଇଛି। ଆଉ କ୍ଷତିପୂରଣ ବାବଦକୁ 21,000 ଟଙ୍କା ଆଗେ ଦେଉଥିଲା, ମାତ୍ର କେବଳ 4 କୋଟି ଟଙ୍କା ଦେଉଥିଲା। ଲଢ଼େଇ କରିବା ହେତୁ 21 କୋଟିକୁ ଗଲା, ଆହୁରି ଲଢ଼େଇ କରିବା ହେତୁ 70 କୋଟିକୁ ଗଲା। ଯଦି ଲଢ଼େଇ ନ କରିଥାନ୍ତୁ, ତାହେଲେ ଆଜି ଆମେ ଯେତିକି ବି ସର୍ବନିମ୍ନ ସୁବିଧା ଆଜି ବି ଯାହା ବି ଯେତିକି ବି କରିଛି, ସେଇଟା ମିଳିନଥାନ୍ତା। ସେଥିପାଇଁ ବୋଲିକରି ଦୀର୍ଘ 15 ବର୍ଷ ଆମେ ଦେଖିଲୁ ଯେ ଯାହା କମ୍ପାନୀ ଯାହା ପ୍ରତିଶ୍ରୁତି ଦେଇଥିଲା ଅଞ୍ଚଳକୁ ଲିଫଲେଟ୍ ମାଧ୍ୟମରେ, ଟିଭି ମାଧ୍ୟମରେ, RDC ମାଧ୍ୟମରେ, କଲେକ୍ଟର ମାଧ୍ୟମରେ, ଆଜି କୌଣସି ପ୍ରତିଶ୍ରୁତି ସେ ପୂରଣ କରିନାହାନ୍ତି। ତାଙ୍କର ପ୍ରତିଶ୍ରୁତିକୁ ପୂରଣ ହେଉ ବୋଲି, ତାଙ୍କର ପ୍ରତିଶ୍ରୁତି ପୂରଣ ଦାବିରେ ସେ ଯାହା କହିଥିଲେ ସେଟାକୁ ପୂରଣ କର, ସେଇ ଦାବିରେ ଆଜି ଆମେ ଗଣଧାରଣାରେ ବସିଛୁ। ସମୟ ସୀମା ଭିତରେ ଯଦି ଆମର ଦାବି ପୂରଣ କରନ୍ତି ନାହିଁ, ତାହେଲେ ଆମର ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଯଦି ସମୟ ସୀମା ଭିତରେ ଯଦି ଆସି ଆମର ସହିତ ଆଲୋଚନା କରି ସମସ୍ୟାର ସମାଧାନ କରନ୍ତି, ତାହେଲେ ଆମେ ଏ ଧାରଣାରୁ ଆମେ ଉଠିବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।